Utkal Janani, Vande Utkal Janani. ଘନବନ ଭୂମି ରାଜିତ ଅଙ୍ଗେ, ନୀଳଭୂଧର ମନ ସାଜିତ ରଙ୍ଗେ, କଳକଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
Thank you, thank you sir. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ହର ହର ମହାଦେବ କି। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଏଇ ଅନୁଷ୍ଠାନ 175 ବର୍ଷରେ କେମିତି ପହଞ୍ଚିଲା, ଆର ଅନୁଭୂତି କଣ ଥିଲା, ଆର ଜର୍ଣ୍ଣି କଣ ଥିଲା, ଯାତ୍ରା କେମିତି ଥିଲା, ସେ ବର୍ତ୍ତମାନ ସେ ଜିନିଷ ସେ କଥା ଆଜି ଏବେ ସଂକ୍ଷେପରେ ଆମେ ଜାଣିବା। କବି ବିଶ୍ୱାଳ ଭାଇଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ ଏବଂ ନନ୍ଦ ବିଶ୍ୱାଳ ଭାଇଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ। ତା ଭିତରେ ମୁଁ ଧ୍ରୁବ ଭାଇଙ୍କୁ ଅନୁରୋଧ କରିବି, ଧ୍ରୁବ ଭାଇଙ୍କୁ ଅନୁରୋଧ କରିବି, ସେ ଆମ ଅନୁଷ୍ଠାନ ବିଷୟରେ ସଂକ୍ଷେପରେ କହିବେ।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଉ ମଞ୍ଚ ଉପରେ ଥିବା ଆମର ଅତିଥିବୃନ୍ଦ, ଆମର ପୂଜ୍ୟ ଗୁରୁଜୀ ପ୍ରମୋଦ ସାର୍ ଆଉ ରଘୁ ସାର୍ ତଥା ମୋର ସାନ ଭାଇ ଆଉ ବଡ଼ ଭାଇମାନେ, ଆଉ ମଞ୍ଚ ସାମ୍ନାରେ ବସିଥିବା ଆମର ଗୁରୁଜନ ଲୋକ, ମୋର ସାନ ଭାଇ, ବଡ଼ ଭାଇ ହେଇପାରନ୍ତି, ସାନ ଭାଇ ହେଇପାରନ୍ତି, ଆଉ ଛୋଟ ଛୋଟ କୁନି ପିଲାମାନଙ୍କୁ ମୋର ସ୍ନେହ ଓ ଆଦର। ଟିକେ ସମୟ ଲାଗିବ, କାରଣ ଗୋଟେ ଗାଁର ଇତିହାସ ମୁଁ କହିବାକୁ ଯାଉଛି। ମୁଁ ଚେଷ୍ଟା କରିବି 5 ମିନିଟ୍ ସାରିବା ପାଇଁ। ସମସ୍ତ ଅତିଥିଗଣଙ୍କୁ ଶୁଭ ସନ୍ଧ୍ୟା। ଆମର ଏକ ପବିତ୍ର ପବିତ୍ର ପୁଣ୍ୟତ୍ରୟା ସ୍ୱାଭିମାନପୂର୍ଣ୍ଣ ସଂସ୍କୃତିପୂର୍ଣ୍ଣ ଆମର ଜନ୍ମଦାତ୍ରୀ ଗ୍ରାମ ସାଥୁଆପାଟଣା। ଏହି ଗ୍ରାମରେ ଅନେକ ଅଧ୍ୟାପକ, ଡକ୍ଟର, କବି, ଲେଖକ, ଇଞ୍ଜିନିୟର, ସାଇଣ୍ଟିଷ୍ଟ ଏହି ଗ୍ରାମରେ ତିଆରି ହୋଇଛନ୍ତି। ଏହି ଗ୍ରାମରେ ଏକମ କ୍ଲାସରୁ ଦଶମ କ୍ଲାସ ପର୍ଯ୍ୟନ୍ତ ବିଦ୍ୟାଳୟ ଅଛି। ମା ସରସ୍ୱତୀଙ୍କ ଆଶୀର୍ବାଦରେ ଆଖପାଖ ଗ୍ରାମର ଛାତ୍ରଛାତ୍ରୀମାନେ ଏଠାରେ ଅଧ୍ୟୟନରତ। ଏହାର ସମସ୍ତ ସନ୍ତାନ ସଂସ୍କୃତିପୂର୍ଣ୍ଣ, ସମ୍ପୂର୍ଣ୍ଣ ଆଉ ମାନବ ସମ୍ବଳ ଓ ଅମୃତମୟ। ଗ୍ରାମ ସାଥୁଆପାଟଣା ଗ୍ରାମ ପଞ୍ଚାୟତ ଗ୍ରାମର ସମସ୍ତ ସନ୍ତାନ ଅମୃତମୟ, ସଂସ୍କୃତି ସମ୍ପନ୍ନ ଓ ଆଉ ସମାଜ ବତ୍ସଳ। ଆଉ ସବୁଠୁ ବଡ଼ କଥା ହେଉଛି ଆମ ଗାଁର ବିଭିନ୍ନତା ଭିତରେ ଏକତା। Unity in the diversity, unity in the diversity is the strength of our village. ବିଭିନ୍ନ ଭିତରେ ଏକତା ଆମ ଗାଁର ସବୁଠୁ ବଳ। ଯଦି ଆମେ ବର୍ତ୍ତମାନ ମୁଁ ମନ୍ଦିର ବିଷୟରେ କହିବା ପାଇଁ ଯାଉଛି। ଆମ ଏଇ ସ୍ୱପ୍ନେଶ୍ୱର ମନ୍ଦିର ଇତିହାସ ବହୁ ପୁରୁଣା। କୁହାଯାଏ 570 ମସିହାରେ ଏହି ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଆହୁରି ମଧ୍ୟ କୁହାଯାଏ ଜଣେ ଶବରର ବାହ୍ଲାରେ ବା ବାହ୍ଲାର ଆଘାତରେ ଆମର ଏଇ ସ୍ୱପ୍ନେଶ୍ୱର ମନ୍ଦିର ବା ଆମର ସ୍ୱପ୍ନେଶ୍ୱର ବାବା ଆବିର୍ଭାବ ହୋଇଥିଲେ। ସେହି ସମୟରେ ଶବରର ବାହ୍ଲାର ଆଘାତରେ ଧାରା ଧାରା ହୋଇ ରକ୍ତ ବହି, ଆମର ସ୍ୱପ୍ନେଶ୍ୱର ବାବାଙ୍କର ରକ୍ତ ବହି ଯାଇଥିଲା। ଏହା ଥିଲା ଏକ ଅଲୌକିକ ଘଟଣା। 1911 ମସିହା BNR Bombay Nagpur railway ଦ୍ୱାରା ଏଇ ମନ୍ଦିରଟିକୁ ପୁନରୁଦ୍ଧାର କରାଯାଇଥିଲା। ଆଉ ଏଇ ଯେଉଁ ମନ୍ଦିରଟି ଆମ ପ୍ରତିଷ୍ଠା କରିଥିଲେ, ସେ କାଳର ରଜା ଏ ଆମ ମନ୍ଦିରଟିକି ପ୍ରତିଷ୍ଠା କରିଥିଲେ।
ଆମର ଆଜି ଆମେ ଯେଉଁ 175ତମ ଜାଗର ମହୋତ୍ସବ ଆଜି ପାଳନ କରୁଛେ, ତାର ପ୍ରଥମ ପ୍ରସ୍ତୁତି ବୈଠକ ନଭେମ୍ବର 16, 2022ରେ ଅନୁଷ୍ଠିତ ହୋଇଥିଲା। ଏଠାରେ ପାଖାପାଖି ଆମର ଗାଁ ପାଖାପାଖି ଗାଁର ଲଗଭଗ 100 ଜଣ ଯୁବକ ଏଥିରେ ଯୋଗଦାନ କରିଥିଲେ। ଆଉ ଦ୍ୱିତୀୟ ବୈଠକରେ ଆମର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ବଳବନ୍ତ ରାୟ, ସେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଯଦି ମୁଁ ନଭେମ୍ବର ମାସରୁ ଆଜି ତାକୁ ଗଣେ ବା ତାକୁ କାଉଣ୍ଟ କରେ, ଲଗଭଗ 4 ମାସର ପ୍ରତିଷ୍ଠା ଆଜି ଏ କାର୍ଯ୍ୟକ୍ରମକୁ ଏକ ସଫଳ ରୂପାୟନ ଦେଇପାରିଛି। ମନ୍ଦିର ଆଖପାଖରେ ଥିବା ଗାଁ ଯଥା ଆମର ସାଥୁଆପାଟଣା, ତରାସ, ଢିଅକଷ୍ଟି, ଚମ୍ପିତ୍ରାପାଟଣା, ବାଲିଗରି ପାଟଣା, ଦାଣ୍ଡହରି ପାଟଣା, ନଟିଲ ଆଉ ଆମର ଢିଅକଷ୍ଟି, ତରାସର ସମସ୍ତଙ୍କର ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ସଫଳ ରୂପାୟନ ହୋଇପାରିଛି। ଆମର ଏ ମନ୍ଦିରରୁ ଆମର ପ୍ରଥମତଃ ଏଠି କୌଣସି ମନ୍ଦିର ନଥିଲା। ପାଖାପାଖି ପ୍ରାୟ 5 କିଲୋମିଟର ରେଡ଼ିୟସ୍ ଭିତରେ କୌଣସି ମନ୍ଦିର ନଥିଲା। ସ୍ୱପ୍ନେଶ୍ୱର ମନ୍ଦିର କହିଲେ ପ୍ରାୟ ଆମ ସାତ ପଞ୍ଚାୟତର ସମସ୍ତେ ତାକୁ ଏ ମନ୍ଦିରକୁ ଜାଣନ୍ତି। ତେଣୁକରି ଏଇ ଯେଉଁ ମନ୍ଦିରର ଭକ୍ତମାନେ ଆସନ୍ତି, ମକୁନ୍ଦପୁରରୁ ଆସନ୍ତି, ବେଲଗଡ଼ିଆରୁ ଆସନ୍ତି, ଆମର ତରାସରୁ ଆସନ୍ତି, ଦହିପୁରରେ ଆସନ୍ତି, ରାଇଚନ୍ଦ୍ର ଆସନ୍ତି, କବାଟବନ୍ଧରୁ ଆସନ୍ତି, ଆଉ ବଳଭଦ୍ରପୁରରୁ ଆସନ୍ତି, କୃଷ୍ଣପୁରରୁ ଆସନ୍ତି। ସବୁ ପାଖାପାଖି ପ୍ରାୟ ସାତ ପଞ୍ଚାୟତର ଲୋକ ବା ସାତ ପଞ୍ଚାୟତର ଭକ୍ତ ଏ ମନ୍ଦିରକୁ ଆସନ୍ତି। ଆଉ ବର୍ତ୍ତମାନ ତ ଅଲରେଡ଼ି ଆମର ଅଜୟ ଭାଇ ଆମର ପୂର୍ବଜଙ୍କ କଥା କହିଯାଇଛନ୍ତି। ମୁଁ ଆଉ ଥରେ ଅନୁରୋଧ କରିବି, ଆମର ଯେଉଁମାନଙ୍କ ଦ୍ୱାରା ଏ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା ଆଉ ଯେଉଁମାନଙ୍କ ଦ୍ୱାରା ଆମ ପୂର୍ବଜ, ଯିଏ ଆମର ପିତାମାତା, ଯିଏ ଆଗରୁ ଥିଲେ କି ଭାଇ ଭଉଣୀ ଥିଲେ, ଯେଉଁମାନେ ଏ ମନ୍ଦିର ପ୍ରତିଷ୍ଠା କରିଥିଲେ ବା ମନ୍ଦିର ଗଢ଼ିବା ପାଇଁ ଆଜିର 175ତମ ବର୍ଷ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ସେମାନଙ୍କ ନାମ ବର୍ତ୍ତମାନ କହିବି। ସ୍ୱର୍ଗତ ଶ୍ରୀଯୁକ୍ତ ନଟବର ଓଝା, ସ୍ୱର୍ଗତ ଶ୍ରୀଯୁକ୍ତ କାହ୍ନୁ ସ୍ୱାଇଁ, ସ୍ୱର୍ଗତ ଶ୍ରୀଯୁକ୍ତ ଧୂଳଧର ପ୍ରଧାନ, ସ୍ୱର୍ଗତ ଶ୍ରୀଯୁକ୍ତ ମନମୋହନ ସାହୁ, ସ୍ୱର୍ଗତ ଶ୍ରୀଯୁକ୍ତ ନଟବର ରାଉତ, ସ୍ୱର୍ଗତ ଶ୍ରୀଯୁକ୍ତ ନଟବର ସାହୁ ତରାସ, ନଟବର ସାହୁ ତରାସ, ଆଉ ସ୍ୱର୍ଗତ ଶ୍ରୀଯୁକ୍ତ ବାବାଜୀ ପ୍ରଧାନ, ସ୍ୱର୍ଗତ ଶ୍ରୀଯୁକ୍ତ ବାବାଜୀ ମହାନ୍ତି। ତା ସହିତ ଆମର ଯେତେ ରେଲୱେ ମାନଙ୍କର କି ତରାସ ରେଲୱେ କହିଲେ ଆମେ ମାନେ ରେଲୱେ ଷ୍ଟାଫ୍ କହିଲେ ବା ରେଲୱେ କର୍ମଚାରୀ କହିଲେ ଆମେ ତରାସକୁ ହିଁ ବୁଝାଉ। ଆଉ ତରାସ ଗାଁର ତଥା ଆମ ଗାଁର, ଆମ ସାତୁଆପାଟଣା ଆଉ ତରାସ ଗାଁର ସମସ୍ତ ରେଲୱେ କର୍ମଚାରୀ, ସେଠାରେ ଯେଉଁ ଆମର ଦୁଇ ବଖରା କୋଠା ତିଆରି ହେଇଛି, ସେମାନଙ୍କ ଦରମାରୁ ସେମାନେ ଡୋନେସନ୍ ଦେବା ଦାନ କରିକି ସେ ଯେଉଁ ଘରଟିକି ଆମର ନିର୍ମାଣ କରିଥିଲେ। ତେଣୁକରି ସାଧୁଆପାଟଣା ଗ୍ରାମବାସୀ ତଥା ଏ ଅଞ୍ଚଳର ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି ବା ମାଆମାନଙ୍କୁ ଅନୁରୋଧ କରିବି, ଗୁରୁଜନମାନଙ୍କୁ ଅନୁରୋଧ କରିବି, ଆମେ ଯେଉଁମାନେ ଏଠି ଉପସ୍ଥିତ ଅଛେ, ଗୋଟିଏ ମିନିଟ୍ ଛିଡ଼ା ହେଇ ସେମାନଙ୍କ ପାଇଁ ନିରବ ପ୍ରାର୍ଥନା କରିବା। ଦୟାକରି ପ୍ଲିଜ୍ ଗୋଟିଏ ମିନିଟ୍ ଛିଡ଼ା ହେଇ ସମସ୍ତେ ତାଙ୍କ ପାଇଁ ନିରବ ପ୍ରାର୍ଥନା କରିବା ଆମର ପୂର୍ବଜମାନଙ୍କ ପାଇଁ। Silent end, please. Please sit down. ଆଉ ସେମାନଙ୍କୁ ଯିଏ ସହଯୋଗ କରିଥିଲେ, ଆମ ପୂର୍ବଜମାନଙ୍କୁ ଯିଏ ସହଯୋଗ କରିଥିଲେ, ଆଜି ଆମର ମନ୍ଦିର 175 ବର୍ଷ ପହଞ୍ଚି, ମୁଁ ସେମାନଙ୍କ ନାଁ କହିବି। ଆମର କୁଶସନା ସାହୁ, ଯାହାଙ୍କୁ ଆମେ କୁଶିଆ ଭାଇ କହିଲେ ଆମେ ସମସ୍ତେ ଜାଣୁ, ସେମାନଙ୍କୁ ତାଙ୍କ ପାଇଁ ଜୋରଦାର ଗୋଟେ କରତାଳି ହଉ, କାରଣ ସେ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି। କୀର୍ତ୍ତନ ବିହାରୀ ସାହୁ, ଆମର କୀର୍ତ୍ତନ ଭାଇ ବୋଲି ଆମେ ସମସ୍ତେ ତାଙ୍କୁ ଜାଣୁ।
ହାଡ଼ିବନ୍ଧୁ ବାରିକ, ଆମ ହାଡ଼ିଆ ଭାଇ କହିଲେ ଆମେ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ତାଳି ହଉ, ଯେଉଁମାନେ ଇଏ କରିଥିଲେ। ଆଉ ଶୁକଦେବ ଓଝା, ତାଙ୍କର ବି ବହୁତ ଅବଦାନ ଅଛି ଏ ମନ୍ଦିରର ଗଢ଼ିଆ ସମସ୍ତେ ସେ ବର୍ତ୍ତମାନ ଅଛନ୍ତି। ଆଉ ଗୋବର୍ଦ୍ଧନ ବିଶ୍ୱାଳ, ପାଗଳ, ଆମ ଗୋବର୍ଦ୍ଧନ ଭାଇ, ପାଗଳ ବିଶ୍ୱାଳ ଆମର ପାଗଳ ଭାଇ, ଆଉ ହରିହର ସ୍ୱାଇଁ ଆମର ମୋର ମାମୁଁ ହେବେ ସିଏ। ଏମାନେ ସମସ୍ତେ ଆମର ମନ୍ଦିରଟାକୁ ଆଗକୁ ଆଗକୁ ଯିବା ପାଇଁ ସେମାନଙ୍କର ଅବଦାନ ବହୁତ ଅଛି। ଆଉ ଆଜିର ଡେଟ୍ରେ ବା ଆଜିର ତାରିଖରେ ଯେଉଁମାନେ ବର୍ତ୍ତମାନ ସେମାନେ ଯେଉଁମାନଙ୍କ ନାଁ କହିଲି, ସେମାନେ ସେତେବେଳେ ସହଯୋଗ କରୁଥିଲେ, ଏବେ ବି ଆମମାନଙ୍କୁ ସହଯୋଗ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି ଇଏ ମନ୍ଦିର କାର୍ଯ୍ୟକ୍ରମକୁ ଆଗକୁ ଆଗେଇବା ପାଇଁ। ଆଉ ବର୍ତ୍ତମାନ ଯେଉଁମାନଙ୍କୁ ଆମେ କହିବା ସ୍ତମ୍ଭ, pillar of the success of the Swapneswar temple, ଯେଉଁମାନଙ୍କୁ ମୁଁ କହିବି ଖୁଣ୍ଟ ବା ସ୍ତମ୍ଭ, ସେମାନଙ୍କ ନାମ ବର୍ତ୍ତମାନ କହିବାକୁ ଯାଉଛି। କୁଶସନ ବାରିକ, ଆମେ ଯାହାକୁ କୁଶ ଭାଇ ବୋଲି ଭାବେ, ତାଙ୍କର ସହଯୋଗ ବହୁତ ଅଛି। ନନ୍ଦ ଭାଇ ବା ନନ୍ଦ ବିଶ୍ୱାଳ, ଗୋକୁଳ ଓଝା, ମୁଁ ଯେଉଁ 5 ଦିନରେ ତ ମୁଁ ପୁରା ମନ୍ଦିର ପାଖରେ ଅଛି ବି ତା ପାଖରେ ଅଛି। ନନ୍ଦ ଭାଇ ଆଉ ବସିଆ ଭାଇ ଆଉ ଗୋକୁଳ ଭାଇ, ମୋତେ ଲାଗେ ସେମାନେ ଗୁଣ୍ଡୁଚି ମୂଷା ଭଳି ଆମକୁ ସାହାଯ୍ୟ କରିଛନ୍ତି। ପୁରା ତୃଣମୂଳ ସ୍ଥଳରୁ ଆଜି ସକ୍ସେସ୍ ହେଇଥାଏ ବା ଇଏ ପ୍ରୋଗ୍ରାମ ଆଜି ସଫଳତା ମୂଳେ ପହଞ୍ଚୁତେ ଇଏ ତିନି ଜଣ ମୁଖ୍ୟ ଇଏ। ତା ସହିତ କବୀନ୍ଦ୍ର ବିଶ୍ୱାଳ, ଜଗିଆ ଭାଇ ବା ଜଗିଆ ରାଉତ, ଉଦ୍ଧବ ସାର୍, ଉଦ୍ଧବ ଚରଣ ମଲ୍ଲିକ। ଉଦ୍ଧବ ସାର୍ଙ୍କୁ ପ୍ରାୟ ଆପଣମାନେ କେବେ ଦେଖିନଥିବେ, କିନ୍ତୁ ଉଦ୍ଧବ ଚରଣ ମଲ୍ଲିକ ସେ ହେଉଛନ୍ତି ଜଣେ ଟିଚର। ସିଏ ବାହାରେ ସେ ଶିକ୍ଷକତା କରନ୍ତି, କିନ୍ତୁ ଏଇ ଯେଉଁ ପ୍ରୋଗ୍ରାମ ମାନେ ଉଦ୍ଧବ ସାର୍ ଆଉ ବନମାଳୀ ପ୍ରଧାନ, ଯେ ମୋ ଦୁଇ ଜଣ ମୋର ବନ୍ଧୁ ବା ମୋର ସାଙ୍ଗ, ଏ ପ୍ରୋଗ୍ରାମ କେମିତି ସଫଳ ରୂପାୟନ ହେଇପାରିବ, କେଉଁ କେଉଁ ଗେଷ୍ଟମାନଙ୍କୁ ଡକାଯିବ, କାହାକୁ ଡକାଯିବ, ଆଉ ସାତ ପଞ୍ଚାୟତର ସମସ୍ତ ଭାଇମାନଙ୍କୁ ବା ଭକ୍ତମାନଙ୍କୁ କେମିତି ଏଠିକି ଅଣାଯିବ, ସେମାନେ ପଶ୍ଚାତ ପଛରେ ସେମାନେ ଆମକୁ ଉଦ୍ଧବ ସାର୍ ତ କେବେ ଆଗକୁ ଆସନ୍ତି ନାହିଁ, କିନ୍ତୁ ତାଙ୍କର ଦିଗ୍ଦର୍ଶନରେ ବା ବନମାଳୀ ସାଙ୍ଗ ସହଯୋଗରେ ଆଜି ସମସ୍ତ ଯେତେ ଯେତେ ପ୍ରକାର ଗେଷ୍ଟ ଆସିଛନ୍ତି ବା ଅତିଥିମାନେ ଆସିଛନ୍ତି ବାହାରୁ, ଏଇ ଯେଉଁ ଦୁଇ ଜଣଙ୍କର ବହୁତ ଭୂମିକା ଥିଲା। ତା ସହିତ କୈଳାସ ଭାଇ, ବନମାଳୀ ପ୍ରଧାନ, ଦିଲ୍ଲୀପ ମହାନ୍ତି, ନକୁଳ ଭାଇ, ଅମର ଭାଇ, ଆମର ପୂର୍ବତନ ସରପଞ୍ଚ ସୁଭାଷ ଭାଇ, ଆଉ ମୋର ଛୋଟ ଭାଇ ଆମର ଦିଲ୍ଲୀପ, ଆଉ ରାହାସ, ଗଗନ, ଆଉ ଏସବୁ ଆମର ଆଉ ତ କିଛି ଲୋକ, ଆହୁରି ବହୁତ ପିଲା ବି, ମାନସ, ଆମର ପ୍ରଦୀପ, ବହୁତ ପିଲା ଅଛନ୍ତି। ସମସ୍ତଙ୍କ ନାଁ ନେଉନି, କିନ୍ତୁ ସମସ୍ତଙ୍କର ପ୍ରଚେଷ୍ଟାରେ ଇଏ କାର୍ଯ୍ୟକ୍ରମ ସଫଳ ହେଇଛି। ତା ସହିତ ଆମର ପାଖ ଗାଁ ଆମର ତରାସ ଶରତ ମହାନ୍ତି, ଶରତ ଭାଇ ପାଇଁ ଗୋଟେ ଜୋରଦାର ତାଳି ହଉ। ଶରତ ଭାଇ, ରବୀନ୍ଦ୍ର ମହାନ୍ତି, କେଶବ ଭାଇ, ଜଗବନ୍ଧୁ ଭାଇ ବା ଜଗବନ୍ଧୁ ଦାସ, ରଘୁ ସାର୍ ଆଉ ପୃଷ୍ଟି ଭାଇ, ଏମାନଙ୍କ ସହଯୋଗରେ ଆମ ଗୋଟେ ସୁଫଳ ମାନେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁଟାକି ଗୋଟେ ମାନେ it will be just an example to other village ବା ଅନ୍ୟ ପଞ୍ଚାୟତ ବା ଗୋଟେ ଆମେ ବହୁତ ବଡ଼ ଉଦାହରଣ ସୃଷ୍ଟି କରିପାରିଛେ। ବର୍ତ୍ତମାନ ଆମର ଫ୍ୟୁଚର କାର୍ଯ୍ୟ, ଆମର ଏ ଯେଉଁ ମନ୍ଦିର ଅଛି ତାକୁ କେମିତି ଆମେ ଆଗେଇ ନେବା ବା ଅନ୍ୟ ଅନ୍ୟ ଯୋଜନା ସହିତ କେମିତି ଆମେ ଯୋଡ଼ି ପାରିବା, ସେ ବିଷୟରେ ମୁଁ ଆପଣମାନଙ୍କୁ ଟିକେ କହୁଛି। ବର୍ତ୍ତମାନ ଆମର ଜାଗର କମିଟି ବା ପ୍ରତ୍ୟେକ ଆମର ତରାସ ଗ୍ରାମବାସୀ ହୁଅନ୍ତୁ କିମ୍ବା ଆମର ସାଧୁବନା ଗ୍ରାମବାସୀ ହୁଅନ୍ତୁ କିମ୍ବା ଆଖପାଖ ମାନେ ଗ୍ରାମବାସୀ ହୁଅନ୍ତୁ, ଦାଣ୍ଡହରିପୁର ହଉ କି ଚମ୍ବିତ୍ରାପାଟଣା ହଉ କି ବାଲିଗରିପାଟଣା, ସମସ୍ତଙ୍କର ଚେଷ୍ଟାରେ ଆମେମାନେ ଚାହୁଁଛୁ ଏଇଟା ଗୋଟେ ଫର୍ମାଲାଇଜ୍ କରିବା ପାଇଁ। ତେଣୁକରି ଫର୍ମାଲାଇଜ୍ କରିବା ମାନେ ତାକୁ ମାନେ ସରକାରଙ୍କ ପାଖରେ ଗୋଟେ ଅନୁଷ୍ଠାନ ଅଛି ବୋଲି ତାଙ୍କୁ ମାନେ ଗୋଟେ ପ୍ରତିଷ୍ଠା କରିବା ପାଇଁ। ତେଣୁକରି ଆମର ଆଗାମୀ ପଦକ୍ଷେପ ଆମେ ଗୋଟେ ଟ୍ରଷ୍ଟ ରେଜିଷ୍ଟ୍ରେସନ କରିବୁ। ତେଣୁକରି ଟ୍ରଷ୍ଟ ରେଜିଷ୍ଟ୍ରେସନ କରିବୁ।
ଟ୍ରଷ୍ଟ ରେଜିଷ୍ଟ୍ରେସନ ହେଲା ପରେ ଆମର ଯେଉଁ ଏଣ୍ଡୋମେଣ୍ଟ ଡିପାର୍ଟମେଣ୍ଟ, ଦେବୋତ୍ତର ଡିପାର୍ଟମେଣ୍ଟ ଅଛି, ମାନେ ଓଡ଼ିଶା ସରକାର ଏଣ୍ଡୋମେଣ୍ଟ ଡିପାର୍ଟମେଣ୍ଟ, ସେଠି ତାକୁ ରେଜିଷ୍ଟ୍ରେସନ କରିବୁ। ତା ସହିତ Archaeological Department, Government of India ୟାକୁ ଗୋଟେ ତୀର୍ଥସ୍ଥଳ ହିସାବରେ ତାକୁ ପରିଗଣିତ କରିବା ପାଇଁ, ଏ ଯେଉଁ ସାଧୁଆପାଟଣାକୁ ଆମର ପର୍ଯ୍ୟଟନ ମାନଚିତ୍ରରେ ତାକୁ ଉପସ୍ଥାପନ କରିବା ପାଇଁ, ତାପରେ ଆମର ସ୍ୱପ୍ନେଶ୍ୱର କମିଟିର ତାର ହେଉଛି ଦ୍ୱିତୀୟ ପଦକ୍ଷେପ। ଆଉ ଗୋଟେ କଥା ମୁଁ କହିବାକୁ ଯାଉଛି, ଯଦି ଆକୁ ଆମେ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ କିମ୍ବା ଗୋଟେ ଟ୍ରଷ୍ଟ ଉପରେ ଆମେ ତାକୁ ରେଜିଷ୍ଟ୍ରେସନ କରିବା, ତାହେଲେ ଆମେ ସରକାର ହେଉ କିମ୍ବା ବେସରକାରୀ ହେଉ, ବିଭିନ୍ନ ଅନୁଦାନ ଆମ ଗାଁକୁ ଆସିବ। ଆଉ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଆଉ ଟୁରିଷ୍ଟ ଡିପାର୍ଟମେଣ୍ଟରେ ଆମେ ବି ତାକୁ ରେଜିଷ୍ଟ୍ରେସନ କରିବୁ। ଆମ ଗାଁକୁ ବିଭିନ୍ନ ପର୍ଯ୍ୟଟକମାନେ ବି ଆମ ଗାଁକୁ ଆସି, ଆମେମାନେ ଯେମିତି ଯାଉଛେ, ଆମେ ତାରିଣୀ ପାଖକୁ ଯାଉଛେ କି ସାନ ଘାଗରା ଯାଉଛେ କି ବଡ଼ ଘାଗରା ଯାଉଛେ କି ଯୋଉଠି ଯୋଉଠି, ଆମ ଗାଁକୁ ବି ପର୍ଯ୍ୟଟକମାନେ ଆସିବେ। ତେଣୁକରି ଆମେ ଆମ ଯେଉଁ ମନ୍ଦିର କମିଟି ତରଫରୁ ଏ କାର୍ଯ୍ୟକୁ ଯେତେ ଶୀଘ୍ର ସମ୍ପାଦନ ହୋଇପାରିବ, ଆମେମାନେ ଚେଷ୍ଟା କରିବୁ। ତା ସହିତ ଆଉ ବର୍ତ୍ତମାନ ମୁଁ ଆଉ ଗୋଟେ ମିନିଟ୍ ନେବି। ଆଉ ବର୍ତ୍ତମାନ ଧନ୍ୟବାଦର ସମୟ। ଧନ୍ୟବାଦ ଇନ୍ the sense, ଆମର ଯେଉଁ ଲାଇଟ୍ ବନ୍ଧୁ ଆଉ ଆମର ସାଉଣ୍ଡ ବନ୍ଧୁ, ଯେଉଁମାନେ ଆମକୁ ଆଲୋକ ଦେଇଛନ୍ତି, ଯେଉଁମାନେ ଆମକୁ ଆଭାସ ଦେଇଛନ୍ତି ବା ଆମକୁ ଆଭାସ ଦେଇଛନ୍ତି, ସେମାନଙ୍କୁ ମୋର ଧନ୍ୟବାଦ ଆମ ଗ୍ରାମବାସୀ ତରଫରୁ ତଥା ଆମର ମନ୍ଦିର କମିଟି ତରଫରୁ ତଥା ଅନ୍ୟ ଆମ ଆଖପାଖ ଗାଁର ସମସ୍ତ ଗ୍ରାମବାସୀମାନଙ୍କ ତରଫରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଆମର ମିଡ଼ିଆ ବନ୍ଧୁ ବା ପ୍ରିଣ୍ଟ ବା ଆମର ସାମ୍ବାଦିକ ବନ୍ଧୁ ବା ଭାଇ, ପ୍ରିଣ୍ଟ ମିଡ଼ିଆ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନଙ୍କୁ ଅନେକ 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 ଧନ୍ୟବାଦ। ସେମାନଙ୍କର ହୁଏତ ସେମାନେ ଯଦି ଏଠି ନଥାନ୍ତେ, ହୁଏତ ଆମର ବାର୍ତ୍ତା ଅନ୍ୟ ଜାଗାରେ ପହଞ୍ଚି ପାରିନଥାନ୍ତା। ତା ସହିତ ସବୁଠୁ ମୁଖ୍ୟ ଆକର୍ଷଣ ଆମ ଆନନ୍ଦ ବଜାର, ଯେଉଁଠି ନା ଏଠି ଅଇଁଠା ବାରଣ କରାଯାଏ, ନା ଏଠି ସ୍ୱାଦ ବାରଣ କରାଯାଏ, ଖୁସିର ମହଲ। ଆମର ଆନନ୍ଦ ବଜାରର ମୁଖ୍ୟ ପୁରୋଧା ଆମର କୁଶ ଭାଇ ଆଉ ଆମର ପ୍ରସନ୍ନ, ଆମର ସାନ ଭାଇ ପ୍ରସନ୍ନ, ତାଙ୍କ ପାଇଁ ଗୋଟେ ଜୋର ଜୋର କରତାଳି ହେଉ। ତା ସହିତ ଆମର ଟେଣ୍ଟ ହାଉସ୍, ଯେଉଁଠି ଆପଣମାନେ ନୀରବରେ ବସିଛନ୍ତି, ଟେଣ୍ଟ ହାଉସ୍ ଆମର ବାପି ବାବୁ, ମାନେ ଟେଣ୍ଟ ହାଉସ୍ ଆମର ବାପି ବାବୁ ଯିଏ ଆମକୁ ଆଶ୍ରୟ ଯୋଗାଇ ଦେଇଛନ୍ତି। ସମସ୍ତେ ଆମେ ବହୁତ ସୁନ୍ଦର ଭାବରେ ବସିଛେ, ଚେୟାର ଦେଇଛନ୍ତି, ଆମ ପାଇଁ ଟେଣ୍ଟ ମାରିଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ଗୋଟେ ତାଳି ହେଇଯାଉ। ତା ସହିତ ସବୁଠୁ ବଡ଼ କଥା ହେଉଛି ସ୍ୱଚ୍ଛତା। ଯେଉଁଠି ସ୍ୱଚ୍ଛତା ଅଛି, ସେଠି ପବିତ୍ରତା ଅଛି। ଯେଉଁଠି ପବିତ୍ରତା ଅଛି, ସେଠି ଭଗବାନ ଅଛନ୍ତି। ତେଣୁକରି ଯେଉଁମାନେ ଆମ କ୍ୟାମ୍ପସକୁ ବା ଆମ ମନ୍ଦିର ପରିସରକୁ ଯେଉଁମାନେ 3 ଦିନ ଲଗାତାର ତାଙ୍କର ନା ମାନେ ରାତି ସାରା ଅନିଦ୍ରା, ସକାଳ ସାରା ମନ୍ଦିର ପୁରା ନିଟ୍ ଆଣ୍ଡ କ୍ଲିନ୍, ସେମାନଙ୍କ ମଧ୍ୟରେ ମୁଖ୍ୟ ହେଉଛନ୍ତି ଆମର କୈଳାସ ଭାଇ, ଆମର ନକୁଳ ଭାଇ, ଆମର ନରେନ୍ଦ୍ର ଭାଇ, ନରେନ୍ଦ୍ର ପ୍ରଧାନ, ଦୁଇ ଜଣ ସିଏ ବି ଶିକ୍ଷକତା କରୁଛନ୍ତି ଆମର ବାଲିଘର। ତା ସହିତ ଅନ୍ୟମାନେ ବି ଅଛି, କିନ୍ତୁ ଆମର ମୁଖ୍ୟ ଅଛନ୍ତି ନକୁଳ ଭାଇ, ଆମର କୈଳାସ ଭାଇ, ଯାହାଦ୍ୱାରା କି ଆମେ ମାନେ ଗୋଟେ ସ୍ୱଚ୍ଛତାରେ ବସିପାରୁଛେ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ତା ସହିତ ଆମର ଫାଷ୍ଟ ଏଡ୍ ଟିମ୍, ଆମର ଛୋଟ ଭାଇ, ଆମର ଟୁକୁନା, ଆମର ଡକ୍ଟର ମନମୋହନ ସାହୁ, ଆମେ ତାକୁ ଟୁକୁନା କହିଲେ ସମସ୍ତେ ଜାଣିବା, ତାଙ୍କ ପାଇଁ ବହୁତ ବହୁତ ବଡ଼ ଗୋଟେ କରତାଳି ହଉ, ଯିଏକି ଆମକୁ ଫାଷ୍ଟ ଏଡ୍ ଦେଇଛନ୍ତି। ତା ସହିତ ଆମର ମନ୍ଦିରର ପୂଜାରୀ ଯେଉଁମାନେ ପ୍ରିଷ୍ଟ ଅଛନ୍ତି ବା ମନ୍ଦିର ପୂଜାରୀ ଅଛନ୍ତି, ଯିଏକି ଯୁଗ ଯୁଗ ଧରି 175 ବର୍ଷ ସେ ଆମ ମନ୍ଦିର ପାଇଁ ସେବା ଦେଇଛନ୍ତି, ଈଶ୍ୱରଙ୍କୁ ଆମ ମାନେ ପୂଜା ଦେଇଛନ୍ତି, ପ୍ଲସ୍ ଆମ ମାନେ ଭକ୍ତ ଆଉ ଭଗବାନ ଭିତରେ ଯେଉଁ କନେକ୍ସନଟା ହୁଏ, ତାକୁ ସିଏ ତିଆରି କରିଛନ୍ତି। ବା ଆମର ଭୋପା ଭାଇମାନଙ୍କୁ ବା ଭୋପାଗଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଖାଲି ମୋର ଇଚ୍ଛା ହେଉଛି ଗୋଟେ ଗୀତ ଗାଇବା ପାଇଁ ପିଲାମାନଙ୍କ ପାଇଁ, ଆଉ ଗୀତଟା ନ ଗାଇଲେ ମୋତେ କାହିଁକି ଭଲ ଲାଗିବନି, କାରଣ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଆମର ବହୁତ ତ୍ରୁଟି ବି ଅଛି, ତାକୁ ଆମେ ମାନୁଛୁ। ଆମେ ମାନେ ଚେଷ୍ଟା କରିବୁ ସେ ତ୍ରୁଟି ଯେମିତି ଆମକୁ ଆର ବର୍ଷ ନ ହେବ। ଆଉ life is a learning process, we are always understand, life is always learning process. କିନ୍ତୁ ଯେଉଁ ଯେଉଁ ତ୍ରୁଟି ହେଇଛି, ତାକୁ ଆମେ ସୁଧାରିବୁ।
ଆଉ ଆପଣମାନଙ୍କୁ ବିନୀତ ଅନୁରୋଧ, ମୁଁ ନମସ୍କାର କହୁଛି, ଆମେମାନେ ବହୁତ ଛୋଟ ପିଲା, ଆପଣମାନେ ବହୁତ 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 ଜ୍ଞାନୀ, ମାନେ ଗୁଣୀ। ତେଣୁକରି କୌଣସି ଯଦି ଆମମାନଙ୍କ ଆମ ମନ୍ଦିର କମିଟି ତରଫରୁ ବା ଆମ ଗ୍ରାମବାସୀ ତରଫରୁ ଆମେ ଯେଉଁ ଛୋଟ ଛୋଟ ପିଲାମାନେ ଆପଣଙ୍କ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଆମର ନିଶ୍ଚୟ ତ୍ରୁଟି ଅଛି। ଆମେ ସେ ତ୍ରୁଟିକୁ ଆମେ ସୁଧାରିବୁ। ଆଉ ଆଗାମୀ ବର୍ଷ ପାଇଁ କେମିତି ଏ କାର୍ଯ୍ୟକ୍ରମ ସରସ ସୁନ୍ଦର ହେଇପାରିବ, ସେଥିପାଇଁ ଆମେ ଇଏ କରିବୁ। ଗୋଟେ ଛୋଟିଆ ଗୀତ ଗୋଟେ ଗାଉଛି ପିଲାମାନଙ୍କ ପାଇଁ। हम होंगे कामयाब, हम होंगे कामयाब, हम होंगे कामयाब एक दिन। ओहो मन में है विश्वास, पूरा है विश्वास।